କଳିଙ୍ଗ ପବ୍ଲିକ ହାଇସ୍କୁଲର ହେଡ଼ମାଷ୍ଟର ମୁଁ ଅଛି। ମୋ ନାଁ ହେଉଛି ସୁଶୀଲ କୁମାର ସ୍ୱାଇଁ।
କ'ଣ କହିବେ, ସେ କେତେ ପ୍ରତିଶତରେ ପିଲା ରଖିଛନ୍ତି?
100% ରେଜଲ୍ଟ ହେଇଛି 2024 ମ୍ୟାଟ୍ରିକ।
କେଉଁ କେଉଁ ଡିଗ୍ରୀ ଯାଇଛନ୍ତି, କେତେ ପିଲା ପାସ୍ କରିଛନ୍ତି?
ଏ2ରେ ଆମର ଚାରି ଜଣ ପିଲା ପାସ୍ କରିଛନ୍ତି, ବି1ରେ ଆଠ ଜଣ, ବି2ରେ 26 ଜଣ।
କେତେ ପିଲା ଟୋଟାଲ୍ ପରୀକ୍ଷା ଦେଇଛନ୍ତି?
67 ପିଲା ପରୀକ୍ଷା ହେଇଥିଲା, 67ରୁ 67 ପାସ୍ ଆଉଟ୍ ହେଇଛନ୍ତି।
କ'ଣ ବର୍ତ୍ତମାନ ବାର୍ତ୍ତା ଦେବେ ପିଲାଙ୍କୁ?
ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଏଇ ଯେଉଁ ସଫଳତା ପାଇଛନ୍ତି, ଏଥିରେ ଅତ୍ୟନ୍ତ ଖୁସି ନ ହୋଇ ତାଙ୍କ କ୍ୟାରିୟର ପାଇଁ ସେମାନେ ଏବେଠାରୁ ଧ୍ୟାନ ଦିଅନ୍ତୁ, ପରିଶ୍ରମକୁ ଜାରି ରଖନ୍ତୁ।
ଆଚ୍ଛା, କ'ଣ କହିବେ ଆପଣ, ଯେଉଁ ନବମରୁ ଦଶମ ଏ ବର୍ଷ ଯେଉଁ ଆସିଲେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆମେ ବର୍ତ୍ତମାନ ପାଇଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମାର୍କକୁ ଯେଉଁ ଆନାଲିସିସ୍ କଲୁ, ସେଥିରେ ଆମର ସୋସିଆଲ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଜେନେରାଲ ସାଇନ୍ସରେ ମାର୍କ କମିଛି। ସେଥିପାଇଁ ଏ ବର୍ଷ ନାଇନ୍ଥରୁ ଟେନ୍ଥ ଯେଉଁମାନେ ଯାଇଛନ୍ତି, ଏଇ ତିନୋଟି ବିଷୟ ଉପରେ ଆମେ ବେଶୀ ଫୋକସ୍ କରିବୁ। ଅଲଗା ବିଷୟ ତ ପଢ଼ା ହେବ, କିନ୍ତୁ ଏ ତିନିଟା ବିଷୟ ଉପରେ ବେଶୀ ଫୋକସ୍ କରିବୁ। ତା ସହିତ ଆମେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ ଆପଣଙ୍କୁ ଏଇ ମିଡ଼ିଆ ସମ୍ମୁଖରେ ଯେ ଏ ବର୍ଷ ଆମେ ନିଶ୍ଚିତ କଳିଙ୍ଗ ପବ୍ଲିକ ହାଇସ୍କୁଲ ତିନୋଟି A1 grade ନିଶ୍ଚିତ ଆମେ ନେବୁ। ଆମର ସେ କନଫିଡେନ୍ସ ଅଛି।
କରିବାକୁ ଚାହିଁବି ସାୟରୀ। ତ ସେଇ ସାୟରୀରେ ମୁଁ ବି ଅଧିକ ମୋଟିଭେଟ୍ ହେଇଥିଲି। କ'ଣ ନା ସେଟା ହିନ୍ଦୀରେ ମୁଁ କହୁଛି। श्री कृष्ण ने साफ कहा है कि बस कर्म तुम्हारा कल हो, सफल होगा, हर एक संकट का हल होगा, वो आज नहीं तो काल होगा। सोना जितना तपता है उतनी ही ताकत भरता है, हीरे पर जितना धार लगे वो उतना प्रखर निखरता है। मिट्टी का बर्तन पकता है तब धुन पर खूब खनकता है। तो सूरज जैसा बनना है तो सूरज जैसा जलना होगा, नदियों सा आदर पाना है तो पर्वत छोड़ निकलना होगा। और हम आराम के बेटे हैं, क्यों सोचे कि राह सरल होगा? हर एक संकट का हल होगा, वो आज नहीं तो कल होगा। Thank you, जय।
ପରିଚୟ ନା?
ମୋ ନାଁ ପ୍ରଶାନ୍ତ କୁମାର ବାରିକ। ମୁଁ କଳିଙ୍ଗ ପବ୍ଲିକ ହାଇସ୍କୁଲର 10th pass out.
କେତେ, କେଉଁ ଗ୍ରେଡ଼ରେ ପାସ୍?
ମୁଁ A2, ମୁଁ 84.5% ରହିଥିଲା।
କେତେ ଖୁସି ଅଛ ଏଇ ଯୋଉ?
ବହୁତ ଖୁସି ଅଛି।
କେତେ ଦିନକୁ କେତେ ସମୟ ପରୀକ୍ଷା
ପରିଶ୍ରମ।
ପରିଶ୍ରମ କର?
7 ଘଣ୍ଟା ପରିଶ୍ରମ।
କ'ଣ କହିବେ, ଆଗାମୀ ଦିନରେ କ'ଣ ରଖିଛ?
ରଖିଛି ଦେଶ ପାଇଁ କ'ଣ ବଡ଼ କାମ କରିବି।
ଏ ଶ୍ରେୟ କାହାକୁ ଦେବେ ବର୍ତ୍ତମାନ?
ଏ ଶ୍ରେୟ ସବୁ ମୁଁ ରେସପେକ୍ଟେଡ଼ ଟିଚରମାନଙ୍କୁ ଦେବି ଆଉ ହେଡ଼୍ ସାର୍ଙ୍କୁ ଦେବି, ଯିଏ ଆମକୁ ପ୍ରୋତ୍ସାହିତ କରନ୍ତି ସବୁ ବର୍ଷ।
ଠିକ୍ ଅଛି, କାଟିଦିଅ।
ବାଏ, ମୋ ନାଁ ଶିବପ୍ରସାଦ ସୁବୁଦ୍ରାୟ, କଳିଙ୍ଗ ପବ୍ଲିକ ସ୍କୁଲରେ 10th graduate. ମୋର 10thରେ 83.66% ରହିଥିଲା A2 ଗ୍ରେଡ଼୍ରେ। ମୁଁ ଦିନକୁ 5-6 ଘଣ୍ଟା ଭଲ ଭାବରେ ମାନେ ପଢ଼େ ଆଉ
ଏ ସଫଳତାରେ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସବୁଠୁ ଫାର୍ଷ୍ଟ ମୁଁ ଦେବି ମୋ ବାପାଙ୍କୁ, ଯିଏକି ଏଠି ସ୍କୁଲରେ SMC chairman ବି ଅଛନ୍ତି, ମୋ ସବୁ ମାନେ ବହୁତ ମେଣ୍ଟରସିପ୍। ଆଉ ସେକେଣ୍ଡ ହେଲା ପତି ମ୍ୟାମ୍ ଆଣ୍ଡ ଆଉ ଜଣେ ଆମ ସଞ୍ଜୟ ସାର୍ ଅଛନ୍ତି, ଆଉ HM ସାର୍ଙ୍କୁ ଅନେକ ଅନେକ।
ଏ ଭବିଷ୍ୟତରେ ସ୍କୁଲକୁ କେମିତି ଆପଣ ମନେ ରଖିବେ?
ଭବିଷ୍ୟତରେ ତ ବହୁତ ମନେ ରଖିବି, ମାନେ ଯେତେବେଳେ ଯେଉଁ ଦରକାର ପଡ଼ିବ ଆସିକି ସାହାଯ୍ୟ କରିବି।
ଠିକ୍ ଅଛି, thank you.